ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅତୀଶ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଧନର ଯୋଗ କୁଣ୍ଡଳୀରେ ଦ୍ୱିତୀୟ ଭାବରୁ ଜାଣନ୍ତୁ ଧନ ସମ୍ବନ୍ଧିତ ସମସ୍ତ ତଥ୍ୟ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆମେ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଧନ ଅପେକ୍ଷା ଜାତକରେ ଅଧିକ ସୁଖ ନାହିଁ। ଦର୍ଶକ ବନ୍ଧୁ, ଧନ ପ୍ରାପ୍ତି ପାଇଁ ଜାତକରେ ଧନଯୋଗ ବା ଲକ୍ଷ୍ମୀ ଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଜାତକରେ ସୃଷ୍ଟି ହୋଇଥିବା ବିଶେଷ ଯୋଗର ପ୍ରଭାବ ବ୍ୟକ୍ତି ଧନୀ ହୋଇପାରେ, କିନ୍ତୁ ଜନ୍ମ କୁଣ୍ଡଳୀରେ ଯେଉଁ କୁହନ୍ତି, ଜନ୍ମ କୁଣ୍ଡଳୀରେ ଦ୍ୱିତୀୟ ଭାବରେ ବା ହେଉଛି ଧନ ସମ୍ପତ୍ତିର କାରକ, ଏହି ଦ୍ୱିତୀୟ ଭାବରେ ଶୁଭଗ୍ରହ ଥିଲେ ଜାତକ ଧନ ସମ୍ପତ୍ତି ପ୍ରାପ୍ତି କରେ। ପ୍ରଭାବିତ ଜାତକ ଧନ ଭାବରେ ପ୍ରଭାବିତ ଜାତକ ରାଜାଙ୍କ ପରି ଜୀବନ ବିତେଇଥାଏ। ଦର୍ଶକ ବନ୍ଧୁ, ଏହି ଯୋଗର ଜାତକକୁ ବିନା ପରିଶ୍ରମରେ ଧନ ପ୍ରାପ୍ତି ହୁଏ। ଜାତକକୁ ଧନ ପରିଶ୍ରମ ଦ୍ୱାରା ନୁହଁ, ବରଂ ଭାଗ୍ୟରେ ମିଳିଥାଏ। ଧନ ଯୋଗ ଠାରୁ ଅଧିକ ସୁଖମୟ ଆଉ କୌଣସି ଯୋଗ ନାହିଁ। ଏହି ଯୋଗରେ ପ୍ରଭାବିତ ଜାତକ ଦୀର୍ଘାୟୁ ସୁସ୍ଥ ଜୀବନ ଯାପନ କରିଥାଏ। ଜୀବନ ଯାକ ଧନ ସମ୍ପତ୍ତି ଭରପୁର ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଏକ, ଲଗ୍ନ ଭାବରେ ଯଦି ଲଗ୍ନ ଭାବରେ ସ୍ୱାମୀ ଦଶମ ଭାବରେ ଥିଲେ ଜାତକ ପିତାଙ୍କ ଠାରୁ ଅଧିକ ଧନ ଅର୍ଜିତ କରିଥାଏ। ଦ୍ୱିତୀୟ କଥାଟି ହେଉଛି କ'ଣ ନା ଦର୍ଶକ ବନ୍ଧୁ, ଯଦି ସପ୍ତମ ଭାବରେ ମଙ୍ଗଳ ବା ଶନି ଗ୍ରହ ରହିଥାନ୍ତି ଅଥବା ଏକାଦଶ ଭାବରେ ରାହୁଙ୍କ ବ୍ୟତୀତ ଅନ୍ୟ ଗ୍ରହ ଉପସ୍ଥିତ ହୋଇଥାନ୍ତି, ତେବେ ଜାତକକୁ ବ୍ୟବସାୟରେ ଧନ ଲାଭ ହୁଏ ବା ହେବାର ସମ୍ଭାବନା ଥାଏ। ତୃତୀୟ ନମ୍ବର କଥା ହେଉଛି ଦର୍ଶକ ବନ୍ଧୁ କ'ଣ ନା ଏକାଦଶ ଭାବରେ କେତୁ ଅବସ୍ଥାନ କରିଥିଲେ ଜାତକର ବିଦେଶରୁ ଭଲ ଆୟ ହୋଇଥାଏ। ଚତୁର୍ଥ ନମ୍ବର କଥା ହେଉଛି କ'ଣ ନା ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାବର ସ୍ୱାମୀ ଅଷ୍ଟମ ଭାବରେ ରହିଲେ, ଦ୍ୱିତୀୟ ଭାବର ସ୍ୱାମୀ ଯଦି ଅଷ୍ଟମ ଭାବରେ ରହିଲେ ଜାତକର ପରିଶ୍ରମ ଦ୍ୱାରା ଧନ ପ୍ରାପ୍ତ ହୁଏ। ଦର୍ଶକ ବନ୍ଧୁ, ପଞ୍ଚମ ନମ୍ବର କଥାଟି ହେଉଛି କ'ଣ ନା ବୁଧ ଗ୍ରହ କର୍କଟ ବା ମେଷ ରାଶିରେ ରହିଲେ ଜାତକରେ ସୁଖ ଜୀବନ ବିତାଇଥାଏ। ଦର୍ଶକ ବନ୍ଧୁ, 6 ନମ୍ବର କଥାଟି ହେଉଛି କ'ଣ ନା ଦେଖିବେ ଯଦି ରବି ପଞ୍ଚମ ଭାବରେ, ଆପଣଙ୍କର ପଞ୍ଚମ ଭାବ କହିଲେ ମୁଁ ଏଇଠି ଗୋଟେ କଥା କହି ରଖୁଛି ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଥମଠୁ ଦ୍ୱାଦଶ ଭାବ କ'ଣ? ଭାବ ଯୋଉ କହୁଛେ ଆମେ, ଯୋଉଠି ଆପଣଙ୍କର ଲ ଚିହ୍ନ ଥିବ, ଅର୍ଥାତ ଲଗ୍ନ। ଲଗ୍ନ ହେଉଛି ଆପଣଙ୍କର ପ୍ରଥମ, ତା ତଳଟା ଦ୍ୱିତୀୟ, ତା ତଳଟା ତୃତୀୟ, ଏମିତିକିରି ଆପଣ ବୁଲିଯିବେ ଦ୍ୱାଦଶ ଘର। ଅର୍ଥାତ୍ ଆପଣଙ୍କର ସପୋଜ ଆମେ କହି ରଖୁଛୁ ସିଂହ ଲଗ୍ନ, ସିଂହରେ ଲଗ୍ନ, ଅର୍ଥାତ୍ ଆପଣଙ୍କ ସିଂହ ଘର ଲଗ୍ନ ଘର ହେଇଛି, ଆପଣଙ୍କର ହେଉଛି ସିଂହ ଘର 1 ନମ୍ବର ଘର। ସମସ୍ତେ ଆମର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ସମସ୍ତେ ଜାଣିଛନ୍ତି। କିନ୍ତୁ ସମସ୍ତେ ମେଷ ଘରଠୁ ହିସାବ କରନ୍ତି ପ୍ରଥମ ଘର। ନାଇଁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯୋଉଠି ଲ ଲେଖା ହେଇଥିବ, ଲଗ୍ନ ହେଉଛି ଆପଣଙ୍କର ପ୍ରଥମ ଘର। ସଦାସର୍ବଦା ମନେ ରଖିବେ ଦର୍ଶକ ବନ୍ଧୁ, ଯୋଉଟା ଲଗ୍ନ ଲେଖା ହେଇଛି ସେଇଟା ଲଗ୍ନ ଘର, ସେଇଠୁ ପ୍ରଥମ ଦ୍ୱିତୀୟ ଏମିତି ହିସାବ କରିକିନି ଯିବେ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ବର୍ତ୍ତମାନ ଆପଣଙ୍କର ଯୋଉ କହିଲେ ଷଷ୍ଠ ଘର, ଷଷ୍ଠ କଥା ହେଲା କ'ଣ ନା ଯଦି ଆପଣଙ୍କର ରବି ପଞ୍ଚମ ଭାବରେ, ଅର୍ଥାତ ଲଗ୍ନ ଠାରୁ ଗଣିଯିବେ ଯୋଉଠି 5 ଘର ହେବ, ଯଦି ରବି ପଞ୍ଚମ ଭାବରେ, ମଙ୍ଗଳ ଚତୁର୍ଥ ଭାବରେ ଓ ଗୁରୁ ଏକାଦଶ ଭାବରେ ରହିବେ, ତେବେ ଜାତକକୁ ପୈତୃକ ସମ୍ପତ୍ତି ଲାଭ ହୁଏ। ଦର୍ଶକ ବନ୍ଧୁ, ଏବେ କହୁଛୁ 7 ନମ୍ବର ପଏଣ୍ଟ, ବୁଧ, ଗୁରୁ, ଶୁକ୍ର ଓ ଗ୍ରହ ଏକତ୍ରିତ ହୋଇ ଯେଉଁ ଭାବରେ ରହିଲେ ଜାତକ ଧାର୍ମିକ କାର୍ଯ୍ୟରୁ ଧନ ଅର୍ଜିତ କରେ। ଦର୍ଶକ ବନ୍ଧୁ, ନବମ କଥାଟି କ'ଣ ହେଉଛି? ନବମ ପଏଣ୍ଟଟି ହେଉଛି କ'ଣ ନା ଦର୍ଶକ ବନ୍ଧୁ, ଯେଉଁ କୁହନ୍ତି ଆମର ଦଶମ ଭାବ, ଯାହାକୁ କୁହନ୍ତି ଆମର ଦଶମ ଭାବ, ଦଶମ ଭାବ ହେଉଛି କ'ଣ ନା ବୃଷ। ଦଶମ ଭାବରେ ଲଗ୍ନ ଠାରୁ ସେମିତି ଗଣିଯିବେ, ଲଗ୍ନ 1, ତା ତଳକୁ ଦ୍ୱିତୀୟ ଘର 2, ତୃତୀୟ ଘର 3, ଏମିତି କିଣି ଦଶମ ଘର ଯାକେ ଗଣିଯିବେ। ଦେଖିବେ ସେ ଜାଗାରେ ଆପଣଙ୍କର ଯଦି ବୃଷ ଦଶମ ଭାବରେ ବୃଷ ତୁଳା ରାଶି ହୋଇ ଯଦି ଶନି ଓ ଶୁକ୍ର ରୁହନ୍ତି, ଜାତକରେ ଜୀବନସାଥୀଙ୍କ ମାଧ୍ୟମରେ ଧନ ଲାଭ କରିଥାନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା ସପ୍ତମ ଭାବ, ଯୋଉ କହିବା ସପ୍ତମ ଭାବ, ସପ୍ତମ ଭାବରେ ମଙ୍ଗଳ, ଶନି ଓ ରାହୁ ରହିଲେ ଜାତକ କମିଶନ କାର୍ଯ୍ୟରୁ ଧନ ଅର୍ଜିତ କରେ। ଦର୍ଶକ ବନ୍ଧୁ, ଏକାଦଶ ପଏଣ୍ଟ ବା 11 ନମ୍ବର ପଏଣ୍ଟ ହେଉଛି କ'ଣ ନା ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବର ସ୍ୱାମୀଙ୍କର ଷଷ୍ଠ, ଅଷ୍ଟମ, ଏକାଦଶ ଓ ଦ୍ୱାଦଶ ଘର ସହିତ ସମ୍ବନ୍ଧ ହେଲେ ଜାତକକୁ ଅଚାନକ ଧନ ଲାଭ ହୁଏ। ଦର୍ଶକ ବନ୍ଧୁ, ଏବେ କରିବା 12 ନମ୍ବର କଥା। ତୁଳା, ମକର ଓ ବା କୁମ୍ଭ ରାଶି ଚତୁର୍ଥ ଭାବ ଶନି ଗ୍ରହ ଏଠାରେ ରହିଲେ ଜାତକ ଏକ ସମ୍ପୂର୍ଣ୍ଣ ଗଣିତଜ୍ଞ, ଆକାଉଣ୍ଟାଣ୍ଟ ବା ଓ ଅର୍ଥରକ୍ଷକ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ କହିବା 13 ନମ୍ବର ପଏଣ୍ଟ। ଯଦି ପଞ୍ଚମେଶ୍ୱର ଦଶମ ଭାବରେ ଧନାଧିପ ରହିଲେ ଜାତକରେ ସନ୍ତାନଙ୍କ ଦ୍ୱାରା ଧନ ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଉପାୟ ଆମେ କହିବା, କିଛି ଉପାୟ ବି ଅଛି। 1 ନମ୍ବର ପଏଣ୍ଟ କ'ଣ ଉପାୟ ନା ଯଦି ଗୁରୁବାର ଦିନ ଅଟାରେ ଗୁଡ଼ ମିଶାଇ ରୁଟି ପ୍ରସ୍ତୁତ କରି ସନ୍ଧ୍ୟା ସମୟରେ ଗାଈକୁ ଖାଇବାକୁ ଦିଅନ୍ତୁ। ଏହାକୁ 3ଟି ଗୁରୁବାର ପର୍ଯ୍ୟନ୍ତ କରନ୍ତୁ, ଧନର ଅଭାବ ହୁଏ ନାହିଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ନମ୍ବର ପଏଣ୍ଟ କ'ଣ ରହୁଛି ନା ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଓମ୍ ମହାଲକ୍ଷ୍ମୀ ନମଃ। ପ୍ରତିଦିନ ପଦ୍ମମାଳାରେ ଏହି ମନ୍ତ୍ରକୁ ଜପ କରିଲେ କରଜରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, 3 ନମ୍ବର ପଏଣ୍ଟ କ'ଣ ହେଉଛି ନା ମାତା ଲକ୍ଷ୍ମୀଙ୍କ ନିକଟରେ 11 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଜଳାଇବେ ଓ ଶେଷ ଦିନରେ ଯେଉଁଦିନ 11 ଜଣ କନ୍ୟାକୁ, ଶେଷ ଦିନ ଯେଉଁଦିନ 11 ଦିନ ହୋଇଯିବ ସେଇଦିନ 11 ଜଣ କନ୍ୟାକୁ ଖାଇବାକୁ ଦେଇ ଗୋଟିଏ ଗୋଟିଏ ଟଙ୍କା ବା ମେହେନ୍ଦି ଦାନ କରନ୍ତୁ। ଦେଖିବେ ଧନର ଅଭାବ ଘରେ ରହିବ ନାହିଁ। ଦର୍ଶକ ବନ୍ଧୁ, 4 ନମ୍ବର ପଏଣ୍ଟ, ଅଚାନକ ଧନ ପ୍ରାପ୍ତି ପାଇଁ ବରଗଛ ଜଟାରେ ଏକ ଗଣ୍ଠି ପକାଇ ଦିଅନ୍ତୁ, କିନ୍ତୁ ଧନ ପ୍ରାପ୍ତି ହେବା ପରେ ଏହି ଗଣ୍ଠିକୁ ଖୋଲି ଦିଅନ୍ତୁ ଦର୍ଶକ ବନ୍ଧୁ, ନହେଲେ ବହୁତ ଆପଣଙ୍କ ପାଇଁ ଖରାପ ହୋଇପାରେ, ଏ କଥାଟି ମନେ ରଖିବେ। ଦର୍ଶକ ବନ୍ଧୁ, 5 ନମ୍ବର କଥା ହେଉଛି କ'ଣ ନା ନାଲି ରଙ୍ଗର କପଡ଼ାରେ କଳା ହଳଦିଆ ସିନ୍ଦୁର ଲଗେଇ ଧୂପ ଦେଇ 2ଟି ପଇସା ରଖି କପଡ଼ାକୁ ଗୁଡ଼ାଇ ଆଲମାରି ଓ ବାକ୍ସରେ ରଖିଦିଅନ୍ତୁ, ଏଥିରେ ମଧ୍ୟ ଧନ ପ୍ରାପ୍ତି ହୁଏ। ଦର୍ଶକ ବନ୍ଧୁ, 6 ନମ୍ବର ପଏଣ୍ଟଟି କ'ଣ ହେଉଛି ନା ଧନ ଲାଭ ହେତୁ ଶୁକ୍ରବାର ଦିନ ଗୋଧୂଳି ସମୟରେ ଶ୍ରୀ ମହାଲକ୍ଷ୍ମୀ ବା ତୁଳସୀ ଗଛ ନିକଟରେ ଗାଈ ଘିଅରେ ଦୀପ ଜାଳନ୍ତୁ। ଏହି ଉପାୟରେ ମଧ୍ୟ ଦର୍ଶକ ବନ୍ଧୁ ଧନ ପ୍ରାପ୍ତି ହେଇଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଆମର କିଛି ଧନ ପ୍ରାପ୍ତିକୁ ନେଇ ଉପାୟ, ପ୍ରତିକାର, କେଉଁ ଘରେ କେଉଁ ଗ୍ରହ ରହିଲେ କେମିତି ଧନ ମିଳେ ସେ ବିଷୟରେ ମଧ୍ୟ ଆଲୋଚନା କଲେ। ଆଗାମୀ ଏପିସୋଡରେ ନୂତନ କାର୍ଯ୍ୟକ୍ରମ ନେଇ ଆମେ ଆସିବୁ, ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।